ବଡ଼ ଭାଇର ଛୁରା ମାଡ଼ରେ ସାନ ଭାଇ ଗୁରୁତର। ଏପରି ଘଟଣା ଦେଖିବାକୁ ମିଳିଛି ନାୟକଣାଡିହି ଥାନା ଲକ୍ଷ୍ମୀଦାସପୁର ଗ୍ରାମରେ। ଏହି ଗ୍ରାମର ଭାସ୍କର ନାୟକଙ୍କ ବଡ଼ ପୁଅ ରାଜେଶ ନାୟକ ଛୁରା ମାରି ସାନ ଭାଇ ଟୁକୁନା ନାୟକ ଗୁରୁତର ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଟୁକୁନା ଓ ରାଜେଶ ଲକ୍ଷ୍ମୀଦାସପୁର ବଜାର ଉପରେ କୌଣସି କାରଣରେ ବଚସା ଲାଗିଥିଲେ। ସେଠାରୁ ବଡ଼ ଭାଇ ପ୍ରଥମେ ଘରକୁ ଚାଲି ଆସିଥିଲା। କିଛି ସମୟ ପରେ ସାନ ଭାଇ ଟୁକୁନା ଘରେ ପହଞ୍ଚିବା ମାତ୍ରେ ଅନ୍ଧାରରେ ଲୁଚିଥିବା ରାଜେଶ ଅତର୍କିତ ଭାବେ ମୁହଁ, ମୁଣ୍ଡ, ପେଟକୁ ଆକ୍ରମଣ କରିଥିଲା। ଏପରି ଘଟଣା ଦେଖି ପରିବାର ଲୋକେ ଆସିବାରୁ ରାଜେଶ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ପରେ ପରିବାର ଲୋକେ ଟୁକୁନାକୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନା ନେଇ ଆସିଥିଲେ। ହେଲେ ଟୁକୁନାର ଅବସ୍ଥା ଗୁରୁତର ଥିବାରୁ ଏଠାରେ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ଡାକ୍ତରଖାନା ପଠାଯାଇଥିଲା। ଏ ଘଟଣାକୁ ନେଇ ପରିବାର ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଖବର ପାଇ 112 ପୋଲିସ ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ କରିଥିବା ଦେଖିବାକୁ ମିଳିଛି। ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।
ମୁଣ୍ଡ ଆଉ ପେଟ ସାଇଡ୍।
ତୁ ଆଉ ଉଠନି।